ରାଜ୍ୟରେ ଗଣତନ୍ତ୍ର ସ୍ଥାପନ ସହ ରକ୍ତମୁଖା ସରକାରଠୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଦ୍ୱାରା ବିଧାନସଭା ଘେରାଉ ସମୟରେ ପୋଲିସ ଦ୍ୱାରା ଭାଜପା କର୍ମକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ ମିଛ ସଙ୍ଗୀନ ଦଫାରେ ଛନ୍ଦି ଜେଲ୍ରେ ଭରିବା ଅତ୍ୟନ୍ତ ନିନ୍ଦନୀୟ। ଏହାର ପ୍ରତିବାଦରେ ଅପାରଗ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କୋଦଳା ବିଜେପି ପକ୍ଷରୁ କୋଦଳା ମୁଖ୍ୟ ରାସ୍ତାରେ କରାଯାଇଛି। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, ମାତ୍ର ପୋଲିସ ଯେଉଁଭଳି ଭାବେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିଛି, ତାହା ଚିନ୍ତାଜନକ ବୋଲି କହିଛନ୍ତି ବିଜେପି ନେତା ତଥା କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣଙ୍କ ନେତୃତ୍ୱରେ ବୁଧବାର ସନ୍ଧ୍ୟାରେ କୋଦଳା ବଜାରରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବିଭିନ୍ନ ନାରାବାଜି ଦିଆଯାଇ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରି କୋଦଳା ବସ୍ଷ୍ଟାଣ୍ଡ ଛକ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏ ବିକ୍ଷୋଭ ପ୍ରଦର୍ଶନ ବେଳେ ଗଞ୍ଜାମ ଜିଲ୍ଲା ବିଜେପି ଘୁମୁସର ସାଂଗଠନିକ ଜିଲ୍ଲା ସମ୍ପାଦକ ଯଜ୍ଞନାରାୟଣ ଦାସ, ଯୁବମୋର୍ଚ୍ଚା ସଭାପତି, କୋଦଳା ନଗର ବିଜେପି ସଭାପତି ମଧୁସୂଦନ ଜେନା ସହିତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଯେଉଁ କୁଶପୁତ୍ତଳିକା ଦାହ କରାଗଲା, ଏଇଟା ହେଉଛି ସ୍ପେଶାଲି ଆମର ଯେଉଁ ଯୁବମୋର୍ଚ୍ଚା ଭାଇମାନଙ୍କୁ ରାଜ୍ୟର କାର୍ଯ୍ୟକ୍ରମ ଅଫିସ୍ ବେରରମାନଙ୍କୁ ଅଟକେଇକି ରଖିଛନ୍ତି, ତାଙ୍କ ନାଁରେ ନାନା ଚାର୍ଜସିଟ୍ ଦାୟର କରିଛନ୍ତି, 307 ଭଳି ଦଫା ଲଗେଇକି ତାଙ୍କୁ ଅଟକେଇକି ରଖିଛନ୍ତି ଏବଂ କୋର୍ଟ ଫରୱାର୍ଡ଼ କରିଛନ୍ତି। ତାଙ୍କୁ ଯେତେ ଜଲ୍ଦି ରିଲିଫ୍ କରିବେ, ସେଥିପାଇଁ ବୋଲି ଆମେ ତାଙ୍କୁ ପ୍ରତିବାଦ ସଭା କରିଛୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରିକି ଗୃହମନ୍ତ୍ରୀଙ୍କୁ ଦରଖାସ୍ତ ମାନେ ଇଏ କରିବା ପାଇଁ ବା ଥାନା ଛାଡ଼ିବା ପାଇଁ ଆମେ ପ୍ରତିବାଦ କରିଛୁ।
ଟାଇପ୍ର କାଲି ଯେଉଁ ଟାଇପ୍ର ଆମକୁ ପୋଲିସ ବାଲା ବିଜେଡ଼ିର ଗୁଣ୍ଡା ସାଜିକି ବାଡ଼େଇଛନ୍ତି, ପୋଲିସ ବାଲା ମାନେ ବିଜେପି କର୍ମୀମାନଙ୍କୁ, ଆମର ପିଲାମାନଙ୍କୁ ମଧ୍ୟ ଥାନାରେ ରଖିଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କୁ ରିଲିଜ୍ ହେଇନି। ସେ ବିରୋଧରେ ଆମେ ଆଜି ଆନ୍ଦୋଳନ କରିଛୁ। ଆଉ ଏଇଠି ପୋଲିସ ନିଜେ ବିଜେଡ଼ିର ଗୁଣ୍ଡା ସାଜିକି ଆମମାନଙ୍କୁ ବାଡ଼େଇଛି। ଆଉ ଏ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦୃଢ଼ ପ୍ରତିବାଦ କରୁଛୁ।
କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଥିଲା, ସମସ୍ତେ ସାରା ଓଡ଼ିଶାବାସୀ ଜାଣିଛନ୍ତି। ତଳଦିନେ ଆମର ମନ୍ତ୍ରୀ ନବ ଦାସଙ୍କର ହତ୍ୟା ହୋଇଥିଲା। ନବ ଦାସଙ୍କୁ ଗୋଟେ ପୋଲିସ ପ୍ରଶାସନ ଜଣେ ଏଏସ୍ଆଇ ହତ୍ୟା କରିଥିଲେ। ତାଙ୍କୁ ହତ୍ୟା କରିନଥିଲେ, ତାଙ୍କୁ ହତ୍ୟା ତାଙ୍କ ଦ୍ୱାରା କରେଇ ଦିଆଯାଇଥିଲା, ଯାହାର କି ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହୋଇପାରୁନାହିଁ। ତାର ପ୍ରତିବାଦରେ ନ୍ୟାଯ୍ୟ ଦାବି ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ହିସାବରେ ଗୋଟେ ଦାବି ଦେଇଥିଲା। ଗତକାଲି ଯୁବମୋର୍ଚ୍ଚା ତରଫରୁ ଗୋଟେ ଆମର ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ଯେହେତୁ ବିଧାନସଭା ଘେରାଉ କଲେ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ପଡ଼ିବ, କିନ୍ତୁ ଅନ୍ୟ ମନ୍ତ୍ରୀମାନଙ୍କୁ ଉତ୍ତର ଦେବାକୁ ପଡ଼ିବ, ତେଣୁ ତାଙ୍କେ ସେ ଘେରାଉଟାକୁ ବିଫଳ କରିବା ପାଇଁ କିଛି ଗୁଣ୍ଡା ପଠେଇ ପୋଲିସ ମାଧ୍ୟମରେ, ପୋଲିସ ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ବିଜେଡ଼ିର ବଡ଼ ଗୁଣ୍ଡା ହେଉଛନ୍ତି ପୋଲିସ। ପୋଲିସକି ପଠେଇ ତାଙ୍କେ ଯେମିତି ନବ ଦାସକୁ ହତ୍ୟା କଲେ, ସେମିତି ପୋଲିସକି ପଠେଇ ଆମ ବିଜେପି କର୍ମୀମାନଙ୍କୁ ତଥା ଯୁବମୋର୍ଚ୍ଚାର କର୍ମୀମାନଙ୍କୁ ବାଡ଼ାମାରା କରି ଗତକାଲି ରାତି ଅଧରେ ପୋଲିସମାନେ ଆମର ଯୁବମୋର୍ଚ୍ଚାର ରାଜ୍ୟ ପ୍ରେସିଡେଣ୍ଟକୁ ଗିରଫ କରିଛନ୍ତି, 22 ଜଣଙ୍କୁ ଗିରଫ କରିଛନ୍ତି। ତାର ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ବିଦ୍ରୋହ ଜଳି ରହିଛି। ଆଜି କୋଦଳାରେ ଆମର କବିସୂର୍ଯ୍ୟନଗର ବିଧାନସଭା ତରଫରୁ, କୋଦଳା ଯୁବମୋର୍ଚ୍ଚା ତରଫରୁ ଆଜି ଗୋଟେ କୁଶପୁତ୍ତଳିକା ଦାହର ପ୍ରୋଗ୍ରାମ କରାଯାଇଥିଲା ଆଉ ସେଥିପାଇଁ ତାର କୁଶପୁତ୍ତଳିକା ଦାହ କରାଯାଇଥିଲା। ନିଶ୍ଚିତ ଭାବେ ଏଇଟା ମଧ୍ୟ ଗୋଟେ ଟ୍ରାଏଲ୍ ହେଇଛି। ଆଗାମୀ ଦିନରେ 24 ଘଣ୍ଟା ମଧ୍ୟରେ କି 48 ଘଣ୍ଟା ମଧ୍ୟରେ ଯଦି ଆମର ଯେଉଁ କର୍ମୀମାନଙ୍କୁ ରଖିଛି ପୋଲିସ, ଯେଉଁ ଜେଲ୍ ପଠି, ତାର ଯଦି ତୁରନ୍ତ ସମାଧାନ ନ ହୁଏ, ଆଗାମୀ ଦିନରେ ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତା ବନ୍ଦ ହେବ।